ରୂପ ପାଇବ ଐତିହାସିକ ରଘୁନନ୍ଦନ ଲାଇବ୍ରେରୀ। ଗବେଷଣା କେନ୍ଦ୍ରରେ ଉପର ମହଲାରେ ହେବ ରଘୁନନ୍ଦନ ଲାଇବ୍ରେରୀ। ଡିପିଆର ପ୍ରସ୍ତୁତ, ଏନ୍ଏମଏ ଅନୁମତି ପରେ ହେବ କାର୍ଯ୍ୟକାରୀ। ଗବେଷକମାନଙ୍କୁ ନେଇ କଲଚରାଲ ଆଡଭାଇଜରି କମିଟି ହେବ ଗଠନ। ରାଜ୍ୟ ସରକାରଙ୍କ ଫୋକସରେ ପୁରାତନ ଐତିହ୍ୟ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଉଚ୍ଛେଦ ହୋଇଥିବା ରଘୁନନ୍ଦନ ଲାଇବ୍ରେରୀର ହେବ ନବକଳେବର। ପରିକ୍ରମା ପ୍ରକଳ୍ପ ଭିତରେ ଥିବା ଗବେଷଣା କେନ୍ଦ୍ରର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ କରିବାକୁ ଯୋଜନା ରହିଛି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ କ୍ଷୀଣ ହୋଇଥିବା ରଘୁନନ୍ଦନ ଲାଇବ୍ରେରୀ ପୁନରୁଦ୍ଧାର ଆଶା ପୁନର୍ଜୀବିତ ହୋଇଛି। ଲାଇବ୍ରେରୀରେ ସ୍ଥାନ ପାଇବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଂରକ୍ଷିତ ରହିଥିବା ଦୁର୍ମୂଲ୍ୟ ପୁସ୍ତକ। ଲାଇବ୍ରେରୀ ରୂପରେଖ ପାଇଁ ସମ୍ପୃକ୍ତ ବିଭାଗ ଡିପିଆର ପ୍ରସ୍ତୁତ କରିଛି। ଏନ୍ଏମଏ ଅନୁମତି ଅପେକ୍ଷାରେ ରହିଛି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ।
ସେଗୁଡ଼ିକର ଡିପିଆର ପ୍ରସ୍ତୁତ ଚାଲିଛି। ଇଣ୍ଟରପ୍ରିଟେସନ ସେଣ୍ଟର, ଗବେଷଣା କେନ୍ଦ୍ର ଏବଂ ଯେଉଁ ଅନ୍ନଯଜ୍ଞ ମଣ୍ଡପ ଇତ୍ୟାଦିର ଡିପିଆର ପ୍ରସ୍ତୁତ ପାଇଁ ବିଭାଗକୁ ପରାମର୍ଶ ଦିଆଯାଇଛି। ବହୁତ ଶୀଘ୍ର ସେ ଡିପିଆର ପ୍ରସ୍ତୁତ ହେଲେ ତାକୁ ବି ପୁଣି ବିଭିନ୍ନ ଜାଗାରେ ଚର୍ଚ୍ଚା ଆଲୋଚନା ହେବ। ଆମେ ଖୁବ୍ ଶୀଘ୍ର କଲଚରାଲ ଆଡଭାଇଜରୀ କମିଟି ବି ଗୋଟିଏ କରୁଛୁ, ଯେଉଁଥିରେ କି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ଉପରେ ଗବେଷଣା କରୁଥିବା ବିଭିନ୍ନ ଲୋକ, ସମ୍ପର୍କିତ ବିଭିନ୍ନ ଲୋକଙ୍କୁ ନେଇକି ସେ କମିଟିଟି ହେବ। ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଗବେଷଣା କେନ୍ଦ୍ର ହେବ, ତାର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ ହେବ। ଏ ବାବଦରେ ନିଷ୍ପତ୍ତି ହେଇସାରିଛି।
ରଘୁନନ୍ଦନ ଲାଇବ୍ରେରୀ କହିଲେ ଆମ ପୁରୁଣା, ଆମ ପିଲା ଜେଜେବାପା ଅମଳରୁ ଆମେ ଦେଖି ଆସିଛୁ, ଶୁଣି ଆସିଛୁ। କାରଣ ମୁଁ ମଧ୍ୟ ସେଠି ଜଣେ ପାଠକ ହିସାବରେ ମୁଁ ବି ନିଜେ, ଗବେଷକମାନେ ନିଶ୍ଚିତ ଭାବେ ନୂଆ ତଥ୍ୟ ସଂଗ୍ରହ କରୁଥିଲେ, ନୂଆ ଗବେଷଣାଧର୍ମୀ ଲେଖା କିପରି ଭାବରେ ତାଙ୍କର ପୁସ୍ତକ ପ୍ରକାଶ କରିବେ ସେ ତଥ୍ୟ ନେଇକି କାମ କରୁଥିଲେ। ସେଟା ବର୍ତ୍ତମାନ ସବୁ ରହିଯାଇଛି। କିପରି ଭାବରେ ସେ ମାନେ ଆସିବ ରଘୁନନ୍ଦନ ପାଠାଗାର ଲାଇବ୍ରେରୀ କେମିତି ଆସିବ ଜନମାନଙ୍କ ସମ୍ମୁଖକୁ, କିନ୍ତୁ ଆମେ ଦେଖିପାରିବା। ଜିଲ୍ଲା ପ୍ରଶାସନ ନିକଟରେ ମୁଁ ଏତିକି ଅନୁରୋଧ କରୁଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ହେବାକୁ ଥିବା ଅନ୍ନ ଯଜ୍ଞ ମଣ୍ଡପ, ଘୃତଯଜ୍ଞ ମଣ୍ଡପ, ଜ୍ଞାନଯଜ୍ଞ ମଣ୍ଡପ ଆଦି ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଡିପିଆର। ଅନ୍ୟପଟେ ଖୁବ୍ ଶୀଘ୍ର ଗଠନ ହେବ କଲଚରାଲ ଆଡଭାଇଜରି କମିଟି। ଜଗନ୍ନାଥ ସଂସ୍କୃତି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗବେଷକମାନେ କମିଟିରେ ସ୍ଥାନ ପାଇବେ। ଗବେଷକମାନଙ୍କ ସହ ଆଲୋଚନା ତଥା ପରାମର୍ଶ କର୍ମରେ ଉନ୍ନତିମୂଳକ କାର୍ଯ୍ୟ ହେବା ସହ ପ୍ରକଳ୍ପ ଡିଜାଇନର ନବୀକରଣ ହେବ। ତେବେ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପ୍ରକଳ୍ପ ମଧ୍ୟରେ ରହିବ, ଯେଉଁଥିରୁ ଜଗନ୍ନାଥ ସଂସ୍କୃତି ବିଷୟରେ ଧାରଣା ପାଇବେ ଜଗନ୍ନାଥ ପ୍ରେମୀ ଓ ତୀର୍ଥଯାତ୍ରୀ।
ରଘୁନନ୍ଦନ ଲାଇବ୍ରେରୀ ଯେଉଁଟାକି ଆମର ଯେଉଁ ପ୍ରକଳ୍ପ ଅବଢ଼ା ସ୍କିମ୍ରେ ଯେଉଁ ବିଭିନ୍ନ କାର୍ଯ୍ୟ ହେଇଥିଲା, ସେ ଦିଗରେ ସେ ଲାଇବ୍ରେରୀଟିକୁ ସ୍ଥାନାନ୍ତର କରାଯାଇଥିଲା। ତ ଆମର ଡେଫିନେଟ୍ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ପ୍ଲସ୍ ଆମର ରଘୁନନ୍ଦନ ଲାଇବ୍ରେରୀର ସେଇଟା ଆମ ଏନ୍ଏମ୍ସିକୁ ଆପ୍ରୁଭାଲ୍, ନ୍ୟାସନାଲ୍ ମନ୍ୟୁମେଣ୍ଟ ଅଥରିଟିକୁ ଆପ୍ରୁଭାଲ୍ ପାଇଁ, ସେଟା ଡ୍ୟୁ ଆପ୍ରୁଭାଲ୍ ପାଇଁ ତା ପ୍ଲାନ୍ଟି ଯାଇଛି। ଅନୁମୋଦିତ ହେଲା ପରେ ତୁରନ୍ତ ଟେଣ୍ଡର ହେଇକି ସେ କାର୍ଯ୍ୟଟି ୱାର୍କସ୍ ଡିପାର୍ଟମେଣ୍ଟ ଓବିସି ତରଫରୁ କରାଯିବ। ଏବଂ ବାକି ଯେଉଁ ପୁନରୁଦ୍ଧାର କାର୍ଯ୍ୟ ମୁଁ କହିଲି, ସମସ୍ତ ମଠ ମନ୍ଦିର ଯେଉଁଗୁଡ଼ା ଥିଲେ ତାର କାର୍ଯ୍ୟ ପ୍ରାୟତଃ ଆମର ଫାଇନାଲ୍ ଷ୍ଟେଜେସରେ ଅଛି।
ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଅବଢ଼ା ଯୋଜନାରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆରମ୍ଭ ହେଉ ଏବଂ ଶୀଘ୍ର ଏ କାର୍ଯ୍ୟ କରାଯାଉ, କାହିଁକିନା ଇଏ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଉନାହିଁ, ଇଏ ଭକ୍ତଙ୍କ ଉଦ୍ଦେଶ୍ୟରେ ବି କାମ ସବୁ ହେବ। ତେଣୁକରି ଏଇଟା ନିହାତି ପକ୍ଷରେ ଜାଗା ଖାଲି ପଡ଼ିଛି, ବର୍ତ୍ତମାନ କାମ ପୁରା ଟିକେ ଧିମେଇ ଯାଇଛି। ଆମେ ଆଶା କରିବା ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିକରି ଗୋଟେ ବର୍ଷ ଭିତରେ ଏ କାର୍ଯ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ସାରନ୍ତୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।